ପାଣି ପିଇବା ପାଇଁ ବହୁତ ଅସୁବିଧା, ବ୍ୟବହାର କରିବା ପାଇଁ ମଧ୍ୟ ଆଉ ଗାଧା ପିଧା କରିବା ପାଇଁ ମଧ୍ୟ ପାଣି ନାହିଁ। ସେଥିପାଇଁ ବୋଲି ବୁଢ଼ୀ କାଲି ନଦୀ ଆଡ଼କୁ ଯାଇଥିଲା। ନଦୀ ଆଡ଼କୁ ଗଲା ସାଙ୍ଗେ ସାଙ୍ଗେ ବର୍ଷା, ଜୋର ବର୍ଷା ହେଇଗଲା। ସେ ବର୍ଷା ହେଲାରୁ ବୁଢ଼ୀକି ଆସିକିରି ବାସି ବାସି ନେଇଗଲା। ସେଥିରୁ ଗାଁ ବାଲା ଯାଇକିରି ବୁଢ଼ୀକୁ ଉଦ୍ଧାର କଲେ। ଗଲା ସାଙ୍ଗେ ସାଙ୍ଗେ ବୁଢ଼ୀ ମରିଯାଇଥିଲା।
ଆଜି ଆଲାମ ପାଖରେ ଏମିତି ଦୁର୍ଘଟଣା ଘଟିଛି। ଆଲାମ ପାଖରେ ବୋଲିକରି ନା, ଆମ ଗାଜନାଣୀ ପଞ୍ଚାୟତରେ ଏମିତି ସବୁ ବହୁତ ଅସୁବିଧା ଲୋକମାନେ। ପ୍ରତ୍ୟେକ ପଞ୍ଚାୟତରେ ଯଦି ପାଣିର ସୁବିଧା ସରକାର କରିଥାନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ସେଥିପାଇଁ ଆମେ ସରକାର ପ୍ରଶାସନକୁ ମୁଁ କହି ଜଣାଉଛି, ତେବେ ପ୍ରତ୍ୟେକ ଗାଁରେ, ଗାଜନାଣୀ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ପାଣିର ସୁବିଧା କରାଯାଉ। ଆହୁରି ଅନ୍ୟ ଅନ୍ୟ ପଞ୍ଚାୟତରେ ମଧ୍ୟ ଏମିତି ପାଣିର ସୁବିଧା କଲେ ଭଲ ହେବ। ପାଣି ବର୍ଷାରେ ବହୁତ ଲୋକମାନେ ହଇରାଣ ହେଉଛନ୍ତି।